ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୁମ୍ଭ ରାଶି, ତାହେଲେ 2024 ମସିହାରେ ଆପଣଙ୍କୁ ଅନେକ ଦିଗରୁ ସଫଳତା ଅପେକ୍ଷା କରିଛି। ଭଗବାନଙ୍କ ଦୟାରୁ ବିଗତ ଦିନର କଷ୍ଟ ଆପଣଙ୍କର ପ୍ରାୟ ଦୂରୀଭୂତ ହେବ। ଅନେକ ଗୁଡ଼ିଏ ଗ୍ରହ ଆପଣଙ୍କ ରାଶିରେ ବିରାଜମାନ ତ କରିବେ, କିନ୍ତୁ ଆପଣଙ୍କୁ ପାଖାପାଖି ବର୍ଷ ତମାମ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଏମିତି ତ ଜନ୍ମଜାତକର କୁଣ୍ଡଳୀରେ ଆପଣଙ୍କର ଦଶା ମହାଦଶା ଯାହା ବି ରହିଛି, ତଦନୁଯାୟୀ ଫଳ ତ ଫଳିବ, କିନ୍ତୁ ମୋଟାମୋଟି ଭାବରେ ନାମ ରାଶି, ଚନ୍ଦ୍ର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଏମାନଙ୍କର କୁମ୍ଭ ରାଶି, ତାହେଲେ 2024 ମସିହାରେ ନିଶ୍ଚିତ ମାତ୍ରାରେ ଅନେକ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ଶୁକ୍ର କୁହନ୍ତୁ, ଚନ୍ଦ୍ର କୁହନ୍ତୁ, ସୂର୍ଯ୍ୟ କୁହନ୍ତୁ, ମୋଟାମୋଟି ଭାବରେ ମଙ୍ଗଳ କୁହନ୍ତୁ, ଶନି, ରାହୁ, ବୃହସ୍ପତି, ଶୁକ୍ର ଦେବତା ଆଦି ଇତ୍ୟାଦି ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବେ। କେମିତି ରହିବ 2024 କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, 2024 ମସିହା ପ୍ରାରମ୍ଭରୁ ଯଦି କହିବା, 1 ଜାନୁଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ର ଗ୍ରହର ପ୍ରଭାବ ଆପଣଙ୍କ ରାଶି ଉପରେ ନିଶ୍ଚିତ ମାତ୍ରାରେ ବିସ୍ତାରିତ ହେବ, ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ଯେମିତିକି ବିବାହ କ୍ଷେତ୍ରରେ, ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ନିଶ୍ଚିତ ମାତ୍ରାରେ ଆପଣ ଲାଭାନ୍ୱିତ ରହିବେ। ଯଦି ଆପଣ ବିବାହିତ, ବୈବାହିକ ଜୀବନ ଭଲରେ ବ୍ୟତୀତ ହେବ। ଯେଉଁମାନେ ଅଳଙ୍କାର ବେପାର କରୁଛନ୍ତି, ହୀରାର ବେପାର କରୁଛନ୍ତି, ଏମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭାନ୍ୱିତ ସମୟ। ଏହା ବାଦ ଆପଣ ଯଦି କିଛି ସୌନ୍ଦର୍ଯ୍ୟ ସାମଗ୍ରୀ ହେଲା, ଡେକୋରେସନ୍ ହେଲା, ଫ୍ୟାସନ୍ ସହିତ ସମ୍ପର୍କିତ ରଖିଛନ୍ତି ବା ସ୍ତ୍ରୀମାନଙ୍କର ପୋଷାକକୁ ତିଆରି କରିବା, ନିର୍ମାଣ କରିବା, ବିକ୍ରି କରିବାର ଯେଉଁ ବ୍ୟବସାୟ ରହିଛି, ଏଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। 12 ଫେବୃଆରୀରୁ ପ୍ରାୟ ପାଖାପାଖି 20 ଦିନ ସୂର୍ଯ୍ୟ ଆପଣଙ୍କ ଗ୍ରହ, ଯିଏ ଆପଣଙ୍କୁ ଲାଭାନ୍ୱିତ ମଧ୍ୟ କରିବେ ଏବଂ ସୂର୍ଯ୍ୟ ମହାଗ୍ରହଙ୍କର ଆଶୀର୍ବାଦରୁ ଯଦି ଆପଣ କୌଣସି ରାଜନେତା, ତାହେଲେ ଆପଣଙ୍କୁ ରାଜନୀତିରେ ସଫଳତା ମିଳିବ। ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ସୁଯୋଗ ମିଳିବ। ଯଦି ଚାକିରି କରୁଛନ୍ତି, ପଦୋନ୍ନତିର ସମ୍ଭାବନା ରହିଛି। ଯେଉଁମାନେ ଶସ୍ୟ ବେପାର କରୁଛନ୍ତି, କାଠର ବେପାର କରୁଛନ୍ତି, ଏମାନଙ୍କୁ ମଧ୍ୟ ବ୍ୟାପକ ମାତ୍ରାରେ ଲାଭ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ନିଶ୍ଚିତ ମାତ୍ରାରେ ବିସ୍ତାରିତ ହେବ। ଯଦି ଆମେ 2 ମାର୍ଚ୍ଚରୁ 50 ଦିନର ହିସାବ କରିବା ବା 23 ଏପ୍ରିଲ ପର୍ଯ୍ୟନ୍ତ ଚନ୍ଦ୍ର ଗ୍ରହଗୋଚର ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଲାଭ ପହଞ୍ଚେଇବ। ଚନ୍ଦ୍ର ମହାଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣ ଯଦି ଦୁଧ ବ୍ୟବସାୟ କରୁଛନ୍ତି, ପାଣିର ବେପାର କରୁଛନ୍ତି, ତାହେଲେ ଏଥିରେ ବ୍ୟାପକ ମାତ୍ରାରେ ଲାଭ ପାଇବେ। ଏହି ସମୟରେ ଦୂରଯାତ୍ରା ହୋଇପାରେ, ଦୂରଯାତ୍ରା ସୁଖମୟ ହେବ। ନିଶ୍ଚିତ ମାତ୍ରାରେ ଆପଣ କରୁଥିବା ସ୍ଥାନରୁ ଏକ ପରିବର୍ତ୍ତନ ଚନ୍ଦ୍ର ମହାଗ୍ରହଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ତେଣୁ ସ୍ଥାନ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। 24 ଏପ୍ରିଲରୁ 28 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 22 ମେ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଗ୍ରହଗୋଚର ହୋଇ ରହିବେ। ଏଥିପାଇଁ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଫାଇଦା ମିଳିବ। କ୍ରୟ ବିକ୍ରୟ ଆଦି ଇତ୍ୟାଦିରେ ଲାଭ ପାଇବେ। ଯେଉଁମାନେ ବିଲ୍ଡର କାମ କରୁଛନ୍ତି ବା କନଷ୍ଟ୍ରକ୍ସନ କାମ କରୁଛନ୍ତି, ଏମାନଙ୍କୁ ଲାଭ ମିଳିବ। ଗୁଡ଼ ବେପାରୀଙ୍କୁ ଏଥିପାଇଁ ଲାଭ ମିଳିବାର ସମ୍ଭାବନା ରହିଛି। ଧାତୁର ବେପାର କରୁଥିଲେ ଏ ଦିଗରେ ଲାଭ ପାଇବେ। ସୈନିକ ଏବଂ ପୋଲିସ ହେଇଥିଲେ ବିଶେଷ କରି ପଦୋନ୍ନତିର ସୁଯୋଗ ରହିଛି ବା ଏହି କ୍ଷେତ୍ରରେ ନିଶ୍ଚିତ ମାତ୍ରାରେ ଆପଣ ନିଯୁକ୍ତି ପାଇବାର ସମ୍ଭାବନା ରହିଛି ଏବଂ ପଦୋନ୍ନତି ମଧ୍ୟ ଯଥେଷ୍ଟ ମାତ୍ରାରେ ଏହି ସମୟରେ ଆପଣଙ୍କୁ ମିଳିପାରେ। 22 ମେରୁ ଯଦି 56 ଦିନ ହିସାବ କରାଯାଏ, ବୁଧ ଗ୍ରହ ଆପଣଙ୍କୁ ଅନେକ ସଫଳତା ଦେବେ। ପ୍ରଶିକ୍ଷଣରେ ଆପଣ ସଫଳତା ପାଇବେ। ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ସଫଳତା ପାଇବେ ଏବଂ ଯଦି କିଛି ନୂଆ ଯୋଜନା କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। 20 ଜୁଲାଇରୁ 36 ଦିନ ପର୍ଯ୍ୟନ୍ତ ଶନି ଗ୍ରହଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଯଦି ଆପଣ ଲୌହ ବେପାର କରୁଛନ୍ତି, ଖଣିଜ ଦ୍ରବ୍ୟର ବେପାର କରୁଛନ୍ତି, ତେଲର ବେପାର କରୁଛନ୍ତି, ପେଟ୍ରୋଲ, ଡିଜେଲ, ଅଏଲର ବେପାର କରୁଛନ୍ତି, ଚମଡ଼ା ଶିଳ୍ପରେ ସମ୍ପର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଲାଭ ମିଳିବ। କିନ୍ତୁ ଶନି ମହାରାଜଙ୍କ ପାଇଁ କେତୋଟି ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ତଳିଆ କର୍ମଚାରୀଙ୍କୁ ଅସନ୍ତୁଷ୍ଟ କରନ୍ତୁ ନାହିଁ। ନିଜଠାରୁ ତଳ ପର୍ଯ୍ୟାୟରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକ ସ୍ଥଳେ କିଛି ଟଙ୍କା ଏବଂ ବସ୍ତ୍ର ଦେଇ ସେମାନଙ୍କର ସାହାଯ୍ୟ କରନ୍ତୁ। ଏଥିରେ ଆପଣଙ୍କର ଯଦି କିଛି ଅଦାଲତି ମାମଲା ଥାଏ, ଏହା ଦୂରୀଭୂତ ହୋଇପାରିବ। 27 ଅଗଷ୍ଟରୁ 28 ଦିନ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ରାଶିକୁ ରହିବ। ଏଥିରେ ପରିବାରରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବିବାହ ଯୋଗ୍ୟ ଯଦି ଆପଣଙ୍କର ସମ୍ପର୍କୀୟ ଥାନ୍ତି, ସେମାନଙ୍କର ବିବାହ ହୋଇପାରେ। ସନ୍ତାନମାନଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ସମ୍ଭବ ହେବ। ବିଦ୍ୟାରେ ବିଦ୍ୟାର୍ଥୀମାନେ ଉନ୍ନତି କରିବେ। 25 ଅକ୍ଟୋବରରୁ 6 ଡିସେମ୍ବର ପର୍ଯ୍ୟନ୍ତ ରାହୁଙ୍କର ଦୃଷ୍ଟି ରହିବ। ଏଥିରେ କିନ୍ତୁ ଆପଣଙ୍କୁ ବ୍ୟାପକ ମାତ୍ରାରେ ସାବଧାନ ହେବାର ଆବଶ୍ୟକତା ରହି। କେହି ଆପଣଙ୍କୁ ବିଶ୍ୱାସଘାତକ କରିପାରେ। ଗାଡ଼ି ମଟର ଚଳାଇବା ବେଳେ ସାବଧାନ ରୁହନ୍ତୁ, ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆପଣଙ୍କୁ କିଛି ଶାରୀରିକ ପୀଡ଼ା ମଧ୍ୟ ଦେଖାଯାଇପାରେ। ଚେଷ୍ଟା କରନ୍ତୁ କୌଣସି ନୂଆ ଆଇନ ମାମଲାରେ ଯେମିତି ଛନ୍ଦି ନ ହେବେ। 6 ଡିସେମ୍ବରରୁ ବର୍ଷ ଶେଷ ଯାଏଁ ପୁନର୍ବାର ଶୁକ୍ରଙ୍କ ଦୃଷ୍ଟି ଯୋଗୁଁ ଏ ଦିଗରେ ଆପଣଙ୍କୁ ଅନେକ ଗୁଡ଼ିଏ ଫାଇଦା ମିଳିବ। ଯେମିତିକି ଆପଣ ଯଦି ଫିଲ୍ମ କାରବାର କରୁଛନ୍ତି, ଲାଭ ମିଳିବ। କଳାକାର ହୋଇଥିଲେ ଲାଭ ମିଳିବ। ବିବାହର କାର୍ଯ୍ୟ କରୁଥିଲେ ଲାଭ ମିଳିବ ଏବଂ ଫଟୋଗ୍ରାଫି କରୁଥିଲେ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।